Morning, welcome back to my YouTube channel Life Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ। ଚାଲନ୍ତୁ, ଆମେ ସକାଳୁ ଉଠିଗଲୁଣୁ ଦୁଇ ଭଉଣୀ ଯାକ। ଆଜି ସେ ସେଠି ଭାତ ବସେଇବାକୁ ଯାଉଛି, ଦେନ୍ ମୁଁ ଉଠିଗଲାଣି, ଯାଉଛି ଆଗେ ପରିବା କାଟିବି, ତାପରେ ବ୍ରସ୍ କରିବି। ଚୁଇଁ, ମୋ ପାଇଁ ଟିକେ ଗରମ ପାଣି କାଢ଼ିବୁ, ଗରମ ପାଣି ଲେମ୍ବୁ ପିଇବା। କ'ଣ ଭାଜିବା କ'ଣ? ଝୁଡ଼ଙ୍ଗ ଆଳୁ ଭଜା। ବନ୍ଧାକୋବି ଟିକେ ଅଛି, ବନ୍ଧାକୋବି ଗାଜର। ବନ୍ଦ କରିଦେଲେ। ଚାଲନ୍ତୁ, ଆମର ପରିବା କଟା ବି ସବୁ ହେଇଗଲା। କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର, ବିମ୍, ଯେଉଁ ଝୁଡ଼ଙ୍ଗ, କୋବି, ପିଆଜ ଭଜା ହେବ। ଭାତ ଏପଟେ ବସେଇଛି, ଏପଟେ ଡାଲି ବି ବସେଇଛି, ଏପଟେ ପଖାଳ ଚୁଇଁ ଖାଇକି ଯିବ, ପ୍ଲସ୍ ଇଏ ହେଉଛି ଅଛି ଲଗେଇ ଖାଇକି ଯିବ। ମୁଁ ମୋର ଗରମ ପାଣି ଲେମ୍ବୁ ଟିକେ ପିଇବା। ନାରାୟଣ। ମୁଁ ଦେଖୁଛି, ଯା। ହଁ, ଡାଲି କେତେଟା ସିଟି ମାରିବ? ଆମର ଆଜି ସ୍ପେଶାଲ ଡାଲି, ମୁଗ ଆଉ ହରଡ଼ ମିଶା। ଟାଇମ୍ ହେଉଛି ଏଇନା 7:37। ମୋର ସକାଳୁ ଉଠି ଗରମ ପାଣି ଲେମ୍ବୁ ଛଡ଼ିବା ପାଇଁ। ଦେନ୍ ଆମର ତ ଅଲମୋଷ୍ଟ ସବୁ କାମ ସରିଲାଣି। ମୋ ଭଉଣୀ ବିଛଣା ଟେକୁଛି। ଆମେ ଗରିବ ଲୋକ, ଆମେ ତଳେ ଶୋଉ ନା, ଶୀତ ଦିନ ବି ଆମେ ତଳେ ଶୋଉ। ଆରେ ବାବା, ଗ୍ୟାସ୍ ସରିଆ ସରିଆ ହେଲାଣି ବୋଧେ, ଜାଣିଲୁ? ଗ୍ୟାସ୍ଟା ନାଲି ଜଳୁଛି, ମେ ବି ସରିଆ ସରିଆ ହେଲାଣି। କେତେଟା ସିଟି? ଚାରିଟା ନା? ହାଇ ନାଇଁ, ମୁଁ ସିମ୍ରେ ହିଁ ରଖିଛି। ଯିବା, ଭାଉଜ ହେରିକା କ'ଣ କରୁଛନ୍ତି ଟିକେ ଦର୍ଶନ ପକେଇ ଦେଇ ଆସିବା। ସକାଳୁ ସକାଳୁ ତ ଆମର ଏଇ କାମ। ଆଉ ଆମେ ଲୋକ ମାତ୍ର ତିନି ତିନି ଛଅଟା। ଚପଲ ଦେଖନ୍ତୁ। ଭାଉଜ, ଭାଇ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ପୁଅ ଆମର ସକାଳୁ ଉଠି ପରୀକ୍ଷା ପାଇଁ ପଢ଼ୁଛି। ଭାଉଜ ଆମର ରୋଷେଇ କରୁଛନ୍ତି। ଆଜି ପରୀକ୍ଷା ଅଛି, ଭଲ ହେବ।
କ'ଣ?
ପୁଅ କହିଲା ଆଜି ମୋର ପରୀକ୍ଷା ଅଛି। ମୁଁ କହିଲି ଭଲ ହେବ। ପୁଅ ଟିଫିନ୍ କ'ଣ ନେବ? ରୁଟି?
ଟିଫିନ୍ ଆଜି ନବନି ବା।
ଏ?
ଆଜି ଗୋଟାଏ ବେଳେ ଛୁଟି।
ଓହୋ।
ଘରେ ଆସିକି ଖାଇବ।
କ'ଣ ହେଲା?
1:45 ବେଳେ ହୁଏ ଟିଫିନ୍ ପିରିୟଡ଼, ଗୋଟାଏରେ ଛୁଟି ହେଇଯିବ ନବ।
ହଁ।
କଥା କମ, କାମ ବେଶୀ। କଥା କମ କର, କାଇଁ ନା।
ଭାଇ ତାଙ୍କର ଶୋଇଛନ୍ତି। ହଁ, ଆମେ ମିଶିକି ଟୋଟାଲି ଛଅ, ଆମ ରୁମ୍ରେ ତିନି, ଭାଉଜଙ୍କ ରୁମ୍ରେ ତିନି। ଚପଲ କିନ୍ତୁ ମେଞ୍ଚେ। ଜୁଇ, ବନ୍ଦ କରିଦେବି। ଆମ ଘର ବି ଝାଡ଼ୁ ଝୁଡ଼ା ହେଲାଣି। ତୁ ଯା ଗାଧେଇବୁ, ମୁଁ ଝାଡ଼ୁ ମାରିଦେବି। ଗ୍ୟାସ୍ ଅନ୍ କରିଦେବି ଆଉ ବନ୍ଦ କରିଦେବି ଟି। ଚାଲ, ଆମର ଡାଲି ହେଇଗଲା, ଏଇନା ଭାତ ହବ। ଦେଖ, ଆମ ଏବେ ହିରୋଇନ୍ ଚାଲି ଚାଲି ଆସିବେ, ଚାଲି।
ସକାଳୁ ସକାଳୁ ବାସନ ଏକ୍ସଚେଞ୍ଜ।
ସକାଳୁ ସେମାନେ ତ ଡ୍ୟୁଟି ପଳେଇବେ, ଆମେ କ'ଣ ଖାଇବା?
ଆମେ ମୋ ପୁଅର।
ଭାଉଜ ସକାଳୁ ଉଠି ପଢ଼େଇବେ, ତାପରେ ଯାଇ ତାଙ୍କର ଯେଉଁ କାମ। ହଁ, ସବୁ କାମ କରୁଛି, କିନ୍ତୁ ତାଙ୍କ ପୁଅ ପାଠ ଆଗେ। ଚାଲନ୍ତୁ, ମୁଁ କିଛି ସମୟ ପରେ ଯଦି ହେଲା ଆପଣଙ୍କୁ ଏଇଟା ଭାଜିଲା ବେଳକୁ ଦେଖିବି। ନର୍ମାଲ୍ ଯେମିତି ଭଜା ହୁଏ ଭଜା ହେବ। ଏଇଟା ଫାଷ୍ଟ ଆଗେ ଭାଜିବି, ତାପରେ ଏଇଟା, କାହିଁକିନା ଏଇଟା ଜଲ୍ଦି ସିଝିଯିବ। ପୁରା ପୁରା ସ୍ଲାଇସ୍ କଟା ହେଇଛି। ତ ସେଥିପାଇଁ ଏଇଟା ଆଗେ ଭଜା ହେବ। ଚାଲନ୍ତୁ, ମୁଁ ଆଗେ ଏଇଟା ଫିନିଶ୍ କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଗ୍ୟାସ୍ ସରିଆ ସରିଆ ହେଲାଣି। ଯେଉଁମାନଙ୍କର ଅଛି ସେ ଆଗେ ଗୋଟେ ଦେଇ ଦେଇଯାଆନ୍ତୁ।
ପିଆଜ ପକା।
ମୁଁ ପିଆଜ ବି ପକେଇଦେବି।
ହେ, ପିଆଜ ପକା।
ସବୁ ପକେଇଦେବି?
ଆଉ କ'ଣ ଥାଉ ଥାଉ, ଡାଲି ପାଇଁ।
ଆମ ମହାରାଣୀଙ୍କର ନାଳିରେ ସବୁ ପରିବା ଯାଏନି। ମୁଁ ବାଧ୍ୟ କରିକି ସବୁ ଯାକ ଭାଜୁଛି। ସବୁ ମିଶି ଆଣିକି ଆମର ଭଜା ହବ। ବିନ୍, କୋବି ସେଗୁଡ଼ା ସବୁ। ଇଏ ଆଗେ ଟିକେ ଭଲସେ ଫ୍ରାଏ ହେଇଯାଉ। ଟିକେ ସିଝିଯାଉ ନା।
କେମିତି ଦେଖାଯାଉଛି, ଖାଲି ଗ୍ରୀନ୍ ଗ୍ରୀନ୍।
କ'ଣ କହୁଥିଲି ଭୁଲିଗଲି।
ସିଝିଲାଣି?
ହଁ, ସିଝିଗଲାଣି। ଆଉ ଲୁଣ ହଳଦୀ ପକେଇଛି। ଆମର ହେଉଛି ପଛରେ କ୍ୟାମେରାମ୍ୟାନ୍ ଗାଧୋଇ ସାରିଲେଣି।
ତୋ ମୁହଁଟା ଆସୁନଥିଲା, ଏବେ ଭଲସେ ଆସିଲା। ଏବେ କ'ଣ କହୁଛନ୍ତି କହ।
ଆମ କ୍ୟାମେରାମ୍ୟାନ୍ ଗାଧୋଇ ସାରିଲେଣି। ଗାଧୋଇ ସାରିକି
କ୍ୟାମେରା ମ୍ୟାନି।
ମ୍ୟାନି, ହଁ, ଗାଧୋଇ ସାରିଲେଣି। ଗାଧୋଇ ସାରିକି କ୍ୟାମେରା ଧରିଛି। ମୋର ଡାଲି ବଘରା ହେଇଗଲାଣି, ଏବେ ଭଜା ପାଇଁ ପ୍ରିପାରେସନ୍। ମୋର ଡାଉଟ୍ ହେଲା।
ଏ ପକାବେ।
ତାପରେ ଭାତ ବି ତା ପାଇଁ ଟିଫିନ୍ ନେବ ବୋଲି ଥଣ୍ଡା ହେଇଯାଇଛି। ଡାଲି ବି ଏଇନା ଥଣ୍ଡା କରାହବ।
ହେଇଗଲାଣି ଡାଲି। ପାଣି ଦେଲୁନି କି?
ହଁ, ଦେଇଛି। କ'ଣ କହୁଛ, ଆଉ ପାଣି ଦେବି?
ଆଉ ଡାଲି ବସିଯିବ ବା।
ଡାଲି ଟିକେ ଫୁଟିଗଲେ ତା ପାଇଁ ଟିକେ ଥଣ୍ଡା କରିଦେବି ଆଉ ସରିଲା, ଆମର ଆଜିର ରୋଷେଇ ସମାପ୍ତ। ହବନି?
ହଁ।
ଲଙ୍କା ଗୁଣ୍ଡ ଟିକେ ପକେଇଦେବି?
ଏବେ ନୁହଁ।
ଯୋଉ ଆମ ଯୋଉ ଜିରା ଲଙ୍କା ଗୁଣ୍ଡ ପକେଇବା।
ନା ନା।
ଆଉ?
ସେ ଲଙ୍କା ଗୁଣ୍ଡ ପକା।
ଏ ହେଲାନି ବୋଧେ।
କ'ଣ ହେଲାନି?
ହଳଦୀ।
ଗୋଳେଇ ସାରେ। ତାପରେ କେମିତି ହେଇଥାନ୍ତା?
ତାପରେ ଆଳୁ ପଡ଼ିନି। ଯେଉଁମାନଙ୍କର ଡାଇବେଟିସ୍ ଲୋକ ଥିବେ, ସେମାନେ ଏମିତି ଭାଜିକି ତାଙ୍କ ଘର ଲୋକଙ୍କୁ ଖାଇବାକୁ ଦେଇପାରିବେ। ଯେଉଁମାନଙ୍କର ନଥିବେ ବି ଏମିତି ଭାଜିକି ଦେବେ, ଭଲ ଲାଗିବ।
ଆମେ ସବୁ ଡାଇବେଟିସ୍ ପେସେଣ୍ଟ ତ, ସେଥିଲାଗି ଆମର ଆଳୁ
ନାଇଁ, ଆମେ ପେସେଣ୍ଟ ହେଇନୁ କି ଆମେ ସାରା ଜୀବନ ହଉନୁ, କାହିଁକିନା ଆମ ବାବାଙ୍କ ଜିନ୍ରେ ଡାଇବେଟିସ୍ ନାହିଁ। ୟମି ଫୁଟିଗଲା ଡାଲି। ଏଇନା ଚୁଇଁ ମାନେ କ୍ୟାମେରାମ୍ୟାନ୍ ଗଲେ, ଏବେ ଖାଇବେ, ତାଙ୍କ ପାଇଁ ଖାଇବା ଥୁଆ ହେଇଛି। ଏଇଟା ଆକ୍ଚୁଆଲି ନନଭେଜ୍ ନୁହଁ, ଭେଜ୍, ଯେଉଁଟାର ରେସିପି ମୁଁ ଦେଇଦେଇଛି। କ'ଣ ଆଳୁ କ'ଣ କୋଫ୍ତା ବଳିଥିଲା, ସେ ଖାଇବ ଏଇନା ଚୁଇଁ।
ଆମ ରୋଷେଇ ସରିଗଲା, ଭାତ, ଡାଲି, ଭଜା। ମୋ ଟିଫିନ୍ ବି ରେଡ଼ି। ବହୁତ ଟେଷ୍ଟି ଦେଖାଯାଉଛି। ଆଉ ଆମ
ଭଉଣୀ ତୁ ଜଗତରେ ପାଇଁ ତୁମେ ବାଢ଼ିକି ଖୋଇଛି।
ହଁ, ଆଜି ଗୋଟେ ଦିନ ନା ସବୁଦିନ? ହଉ, ଦେଖାଯାଉ ସବୁଦିନ ଏଇ ବ୍ଲଗ୍ଟା ଆପଣମାନେ ୱେଟ୍ କରନ୍ତୁ।
ନାଇଁ, ଆଉ ଦିନେ ବି ରୋଷେଇ କରିଥିଲି ସକାଳୁ।
ଆଉ ଦିନେ ଦିନ ଅଧେ କହିଲେ କେମିତି ହବ?
ତୁ ଡେଲି ତ ଶୋଇବୁ ଉଠିବୁ।
8ଟାରେ ତୁ ଏତେ ବେଳା ବେଳି ଉଠିକି ବି ଦେଖିଲୁ କେତେଟା ତୋର ଲେଟ୍।
ବାସନ ମଜା ଚାଲିଛି। ତୁ ବି ପଖାଳ ଖାଇଦେ।
ପଖାଳ ଖାଇବି। ଥାଉ, ମୁଁ 10ଟା ବେଳକୁ ଚା ଟିକେ ପିଇବି।
ଓକେ।
ଚା ପିଇକି ତାକୁ
ଟାଇମ୍ କେତେ ହେଲାଣି?
10ଟା ବେଳକୁ ଚା ପିଇବି, ତାପରେ ହେଉଛି ଇଏ କରିବି। ପଖାଳ ଖାଇବିନି, ତାକୁ ଗରମ। ଫାଇନାଲ୍ ଆମର ସକାଳୁ ସବୁ କାମ ସରିଗଲା, ରୋଷେଇ ସରିଗଲା। ଭାତ ଗୁଡ଼ାକ ଏମିତି ପଡ଼ିଛି, ତାକୁ ହାଣ୍ଡିରେ ରଖିବି। ଏଇଟା ହେଉଛି ପଖାଳ ହାଣ୍ଡି। ମୁଁ ତ ପଖାଳ ଖାଇବିନି, ଆକୁ ଗରମ କରି 3ଟା ବେଳେ 4ଟା ବେଳକୁ ଖାଇବି। ତାର ଟିଫିନ୍ ବି ରେଡ଼ି, ବାସନ ବି ମଜା ସରିଯାଇଛି। ଆଉ କେବଳ ଏଇ ପଖାଳ ଏତିକି ଯାହା ଟିକେ ଅଛି, ସେ ମଜା ହେବ, ଗ୍ୟାସଟା ପୋଛା ହେବ, ବାସ୍ ଏତିକି। ଆଉ ଆମର ଇଏ ମହାରାଣୀ ଖାଉଛନ୍ତି। ଯେତେ ମାନେ ସକାଳୁ ଉଠିକି ତାକୁ ଆଉ ଜଣେ ହେଲ୍ପ କଲେ ବି, ସେ ଏକା ଏ କାମ କରିଥାନ୍ତା, ହେଲ୍ପ କଲେ ବି ତାର ଲେଟ୍ ହେବ। ଜାନ, ତୁମେ ତାକୁ ଉଠେଇବ, ଉଠେଇକି ପୋଛିବ। ଚାଲ, ଆମେ ଟିକେ ଚା ପିଇବା, ଗରମ ପାଣି। ଇଏ ତ ପିଇ ସାରିଲେ ଦେଖିବା, ଭାଉଜଙ୍କୁ ପଚାରିବା, ଯଦି ସେ ଗରମ ପାଣି ଲେମ୍ବୁ ପିଇବେ ତାଙ୍କୁ ଦେବା, ଆଉ ଟିକେ ପିଇଦେବା। ଭାଉଜ, ଗରମ ପାଣି ଲେମ୍ବୁ ପିଇବ? କାଇଁ, ତମେ ପଢ଼େଇବ, ସେଠି ରଖି ପିଇବ। ସେ କ'ଣ ତା ଖାଉଛ? ବନେଇ ଦେଉଛି, ପଢ଼ା ସରିଲା ବେଳକୁ ଘଣ୍ଟେ ହେଇଯିବ।
ଲେମ୍ବୁ କ'ଣ ମୁଁ ଗୋଟେ ଦେଖିଲି, ଲେମ୍ବୁ ଅଳ୍ପ ପିଇଲେ କ'ଣ ପେଟ ଇଏ ହେଇଯିବ।
କ'ଣ ହେଇଯିବ?
ପେଟ ଭିତର କ'ଣ ହେଇଯିବ।
ମୁଁ 10 ବର୍ଷ ହେଲା ପିଉଛି, ମୋ ପେଟ ଭିତରେ କିଛି ହଉନି, ସେଇଟା କିଛି ନାହିଁ। ଗରମ ପାଣି ଲେମ୍ବୁ ଟିକେ ଦେବା। ଆଉ ମୁଁ ତ ଜାଣିନି ପେଟ ଭିତରେ ସତରେ କିଛି ହୁଏ କି ନାହିଁ। ଯେଉଁମାନେ ଜାଣିଛନ୍ତି ଗରମ ପାଣି ଲେମ୍ବୁ ପିଇଲେ କିଛି ସାଇଡ଼୍ ଇଫେକ୍ଟ ହୁଏ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଚାଲ, ଭାଉଜଙ୍କର ହେଇଗଲା ଗରମ ପାଣି ଲେମ୍ବୁ, ସେ ପିଇବେ। ଆମେ ସମସ୍ତେ ଟିକେ ସ୍ଲିମ୍ ହବୁ ଗରମ ପାଣି ଲେମ୍ବୁ ପିଇକି। ପକଡ଼ିଏ।
ମିଶିକି ସ୍ଲିମ୍ ହବା ନା କଣ?
ହଁ।
ତାପରେ କେଇ ଦିନ ଭିତରେ ଫଟୋ ପୋଷ୍ଟ।
ମୁଁ ଏକା କାହିଁ ସ୍ଲିମ୍ ହେବି? ମିଶିକି ଜାନୁଆରୀ 17 ଭିତରେ।
ଗରମ ଗରମ ପିଇବ?
ନାଇଁ, ଏତେ ଗରମ ନୁହଁ, ତମେ ଯେତିକି ପିଇ ପାରିବ ଗରମ ସେମିତି ପିଇବ। ଯେଉଁ କ'ଣ କହିଲ ଭାଉଜ, ସବୁ ସରିଲା ପରେ ଯଦି ଏଇଟା କାମ ନଦେଲା ହେଲା, ଜିମ୍ ମୁଁ ଯିବି, ତମକୁ ବି ନେଇକି ଯିବି, don't worry. ଚାଲନ୍ତୁ, ମୋର ଫାଇନାଲ୍ ଗ୍ୟାସ୍ ବି ପୋଛା ହେଇଗଲା, ରୋଷେଇବାସ ହେଇଗଲା, ଖାଲି ଏଇଗୁଡ଼ା ଟିକେ କ୍ଲିନ୍ ହେବ। ଏଇନା ଖାଲି ଟିକେ ଚା ବସେଇବି, ବାସ୍। ଚା ହେଇଗଲା ପରେ ଗରମ ପାଣି ଲେମ୍ବୁ ପିଇ ସାରିଲା ପରେ ଯଦି ଚା, ଯେଉଁମାନେ ଚା ଲଭର୍, ଯେଉଁମାନେ ଚା ନ ପିଇବେ ତାଙ୍କ ଦିନ ତ ଆରମ୍ଭ ବି ହେବନି। ବାସ୍। ନା, ମାନେ ବାହାରୁଛି। ଚାଲନ୍ତୁ, କାମ ସବୁ ହେଇଗଲା। ଏଇଟା ବହୁତ ଲେଟ୍ରେ ମଜା ହେବ, କାହିଁକିନା ସେ ଛାଡ଼ିବନି, ତାର ସବୁ ସାଇଡ଼୍ରେ ଅଧିକ ଇଏ ହେଇଯାଇଛି। ଦେଖିବା ଆମର ବାହାରିଲେଣି କି ନାହିଁ ଡ୍ୟୁଟି। ତାପରେ ମୁଁ ବି 9ଟା ହେଇଯିବ ନା, ଏବେ 8:40 ଭଳିଆ ହେଇଛି। ମୁଁ ଫେରେ ଗାଧେଇ ପାଧେଇ ବାହାରିବି। ଲୁକ୍ ଅନାନି, ଟିକେ ନା, ଟିକେ ଖାଲି ଏମିତି ଆଖି ବନ୍ଦ କରିବ ନା।
ତାଙ୍କର ଆଖିଟା ଏଇଟା ଉଠିବ।
ବାବା, କି ମେକଅପ୍!
କିଛି ମେକଅପ୍ ନାହିଁ, ଖାଲି ଲାଇନରଟା, ଲିପଷ୍ଟିକଟା।
ସେଇଥିରେ ତ ଜାନୁ ତମେ ଜଳୁଛ। ଆଉ ଜାନୁ ତୁମେ ଜଳୁଛ, ଜଳୁଛ, ଏତେ କାହିଁ ଜଳୁଛ? ଥାଉ, ଆମର ଗ୍ୟାସ୍ ନହେଲେ ସରିବନି ଆଉ ଜୀବନରେ। ହଁ, ହେଇଛି। ଚାଲନ୍ତୁ, ଇଏ ବାହାରିକି ଏଇନା ଯିବ, ତାପରେ ମୁଁ ମୋର ବାହାରିବି।
ତମେ ଚମକୁଚ ଚମକୁଚ।
ହଁ, ଚମକି ପଇଲେ ଜାନ। ଚାଲ, ମୋ ନାଇଟ୍ଟାର କ'ଣ କେହି ନାହାନ୍ତି?
ଯାଉଛୁ ଯାଉଛୁ।
ତୋ ଡ୍ରେସ୍ ପକେଇକି ରହ, ଘର ପୋଛୁଛି, ଜମା ବ୍ୟସ୍ତ ହନା।
ଜାନ ତୁମେ ଧମକାନି ଧମକାନି ଏତେ କାଇଁ?
ଆମେ ଧମକେଇବୁନି, ଆମେ କରିକି ଦେଖେଇଦେବୁ। ବେଷ୍ଟ। ହଉ ଯା।
ଫୋନଟା ଫୋପାଡ଼ିବୁ ନା ମୁଁ ଭାଙ୍ଗିଦେବି।
ତୁ ଦୁଇଟା ଭିତରେ କିଛି କରିପାରିବୁନି।
ସୌମ୍ୟ ମତେ ବେଜିତ କରୁଛି।
ହଉ ଚାଲ, ଚଷମା ଲଗା।
ଜଣକୁ ମନା କରୁଛି କି ତୁ ଟିକଟକ୍ ଭିଡ଼ିଓ ଦେଖେନି।
ମାରିଦେବି, ମୋ ୱାଚ୍ ଟାଇମ୍ କମିବ।
ସତରେ ତାକୁ ମନା କରୁଛି, ମାଉସୀ ସବୁ ଦେଖ ଦେଖ, ତାକୁ କହୁଛି ଦେଖନି। କହୁଛି ତୋର ଆଉ କିଛି ତାହେଲେ କାମ ନାହିଁ, ତୁ ଖାଲି କଣ କରିବୁ, ଭିଡ଼ିଓରେ ଖାଇବାଟା ସବୁ ଖାଇବୁ।
ଆମ ସୁନା ଚେନ୍।
ଯେତେବେଳେ ଆସିବ ଖାଇବାଟା ହିଁ ତୋର। ଏଇ ଶୁଣୁ, ତୋ ପ୍ୟାନ୍ କାର୍ଡ ଏଇଠି ଅଛି। ଅମୁଲ ଟିକେ ଖାଇ ଯିବା ପୂର୍ବରୁ ପାଟି ମିଠା କରିଦିଅନ୍ତି।
ନାଇଁ, ଆମର ମିଠା କରନି, ଆମ ଅମୁଲ ସେତିକି ଅଛି, ମୁଁ ଚା ପିଇବି।
ଆଉ ଗୋଟେ ପ୍ୟାକେଟ୍ ଅମୁଲ ଅଛି ଏଇ ଯୋଉ ଏଥିରେ।
ତୁମେ ଥାଉ ଭାଇ, ଭଗବାନ, ଗୋଟେ କପ୍ ଚା ହିସାବରେ ଖାଇଦେଲା।
ଅଛି।
ଆଉ ଟିକେ କମା ଚୁଇଁ, ତୁ ସେମିତି ଖାଇଛୁ, ଠାକୁରଙ୍କୁ ଦିଆହୁଏ। ହଁ, ନାହିଁ ବୋଲି ସେ ଚାମଚ ଆଉ ତା ଦେହରେ ପଶିଲାନି। ଠାକୁରଙ୍କ ଶିକ୍ଷା ନେଇଛି କୁଆଡ଼େ। ଯା, ମୋ ଲେଟ୍ ହେଉଛି ତୋର।
ତୁ ଫୋନ୍ ଭାଙ୍ଗୁନୁ।
ନାଇଁ, ତୁ ଗଲେ ତୁ କେମିତି ଚାଲିକି ଯାଉଛୁ? ଛନ୍ଦ ପକଉଛି। ଏଡ଼େ ବଡ଼ ଘରେ ଏମିତି ଦେଖାଯାଉଛି ମାନେ କ'ଣ କହିଲୁ? ଏ ଯା, ଏତେ ଲାଜ ରାଣୀ। ଟିଫିନ୍ ନେବନି? ଆବେ ଟିଫିନ୍ ନେବନି, ଷ୍ଟାଇଲ୍ ମାରିବନି।
ନବା ପାଇଁ ଯାଇଥିଲି।
କ'ଣ ହେଲା ପିମ୍ପୁଡ଼ି?
ପିମ୍ପୁଡ଼ି, ମୁଁ ବି ଯାଉନି ପିମ୍ପୁଡ଼ିରେ।
ପାଣି ବୋଟଲ।
ବ୍ୟାଗ।
କିନ୍ତୁ ପାଣି ନାହିଁ।
ପାଣି।
Best wishes.
ଆଜି ମୁଁ ଏସି ଗାଡ଼ିରେ ଯିବି। Okay, bye bye.
Tata. ଆମ ମହାରାଣୀ ଗଲେ। ଗୋଛି ତୋର କାଟିଦେବି ତୋର ସାଇଜ।
ମତେ ଠେଲିକି ବିଦା କରୁଛି।
ଗଲେ ମହାରାଣୀ ଭିକ୍ଟୋରିଆ, ବାଏ।
ଟାଟା ଗୁଡୁ ଗୁଡୁ, ବାଏ।
ଏଠି ଏବେ ଯାଇ ବି ପାଠ ପଢ଼ା ଚାଲିଛି। କେତେ ବଢ଼ିଆ ଗେଣ୍ଡୁ ଲାଗିଛି ଦେଖୁଛନ୍ତି ନା ସାମ୍ନାରେ? ୱାଓ। ବାହାରିଲି, ସେ ଗଲା ପରେ ଲାଷ୍ଟରେ ମୁଁ ଯିବି। ଆଉ ଓଇ ଚାଲ, ସିଏ ଯାଉଛି ଏଇନା, ସେ ତାର ବସ୍ରେ ଯିବ, ଦେନ୍ ମୁଁ ବାହାରିକି ମୁଁ ମୋର ଯିବି। ଏବେ ଆସି ହେଲାଣି 12ଟା, ରାତି 12ଟା ହେଇଗଲାଣି। ମୁଁ ଶୋଇକି ଉଠିଲାଣି। ଚୁଇଁ ଏବେ ଯିବି ଫୋନ୍ରେ କଥା ହେଉଛି। ଚାଲ, ସେ କ'ଣ ଖାଇନି, ମୋ ପାଇଁ ୱେଟ୍ କରିଛି, ବଟ୍ ମୁଁ ତ ଖାଇବିନି, ସେ ତାର ଏକା ଖାଇବ। ମୁଁ ବାସ୍ ଚା ଟିକେ ପିଇବି, ଶୋଇବି। ମୋର ଏବେ ଇଭିନିଂରୁ କେତେ କପ୍ ଚା ପିଆ ସରିଲାଣି। ଚାଲନ୍ତୁ ଆଉ ଟିକେ ଚା ପିଇବା, ତାକୁ କହିବା ସେ ଖାଇବ। ଆରେ ଝିଅ, ତୁ ଖାଉନୁ? ଖାଇନୁ? ଖାଇଦେ। ଚାଲନ୍ତୁ, ଚାଟା ଗରମ କରି ଚା ପିଇବା।
ଆମର ଗ୍ୟାସ୍ ଏତେ ଜୋରେ ଲିକ୍ କରୁଛି। ଯେତେବେଳେ କାହା ଉପରେ ରାଗ ଥିବ କି ଟେନସନ୍ ଥିବ, ତମେ ଖାଅ ନ ଖାଅ ଚଳିବ, ବଟ୍ ଯଦି ଚା ନ ମିଳିଲା, ରାଗ ତ ରାଗ, ମଣିଷ ପୁରା ପାଗଳ ହେବାଟା ଫାଇନାଲ୍। ମୋର ଚା ବହୁତ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଇଏ ଗୋଟେ କପ୍ ପିଆ ସରିଲାଣି, ଧୁଆ ହେବ। ଆଉ ଗୋଟେ ମୋ ସେ ରୁମ୍ରେ ଅଛି, ସେ ଗୋଟେ କପ୍ ପିଆ ସରିଲାଣି। ଆଜି ବୋଧେ ଅନେଷ୍ଟଲି ମୁଁ 30 କପ୍ ଭଳିଆ ଚା ପିଇ ସାରିଲାଣି। ଆଉ କପ୍ ହିଁ ନାହିଁ, ମୁଁ ଗ୍ଲାସ୍ରେ ପିଇବି। ଏବେ ଯାଇ କିନ୍ତୁ ଆମ ଭାଉଜ ପୁଅକୁ ପଢ଼ଉଛନ୍ତି। ହୁଁ। ଲୁଲୁ ସହିତ ମୁଁ କାଲି।
କଣ ବାସନ ଏତେ ଇଏ?
ବାସନ ମଜା ନାହିଁ, ସେ ତାୱା ବା ଅଣ୍ଡା ସହିତ। ଚାଲନ୍ତୁ, ଆମର ଚା, ଏଇ ବାବା, ବହୁତ ଚା ହେଇଗଲା ନା ଲାଷ୍ଟ। ନାଇଁ, ଆମେ ନବୁନି।
ଗ୍ୟାସ୍ ବନ୍ଦ କର।
ଗ୍ୟାସ୍ ତ ବନ୍ଦ ହେଇଛି।
ସେପଟେ ବନ୍ଦ କରୁଛୁ?
ହୁଁ।
ବାହାର ନେଇ
ଭାଉଜ ଆମର ପାଠ ପଢ଼ଉଛନ୍ତି। ଏତେ ରାତି ହେଲାଣି, ତଥାପି ପୁତ୍ରମଣି ଆମ ପାଠ ପଢ଼ୁଛନ୍ତି, ପ୍ଲସ୍ ଭାଉଜ ପାଠ ପଢ଼ଉଛନ୍ତି। ମୁଁ ରାଗିଛି ବୋଲି ଖାଲି ଚା ସକାଳୁ ରାତି ଯାଏ। ଆମ ଭାଉଜ ବାବା, ଇଏ ଏମିତି କଣ ପିଲାଙ୍କୁ ପାଠ ପଢ଼େଇବ? ମୁଁ ତ ଧରିବି କେମିତି? ଚୁଇଁ, ନେଇଯା ଟିକେ।
ରାଗି ତମେ ହଉଛ, ସଂସାର ରଖିବନି ତ ଆଉ। ରାଗି ହଉଛ, ସଂସାର ରଖିବନି।
ମୋର ଆକ୍ଚୁଆଲି ଭାତ ଫାତ କିଛି ଖାଇବାର ନାହିଁ। ମୋର ଆଜି ଉପବାସ, ଆଜି ବ୍ରତ।
ଖାଇବୁ ତ ବସିବୁ ଟିକେ।
ହୁଁ, ଆଜି ମୋର ବ୍ରତ। ମୋ ଚାଟା ସେଠି ଥୋଇ ଦେଇ ପଳେଇ ଆଇଲି। ଆଉ ଇଏ ମା ଛୁଆ ପଢ଼ୁଛନ୍ତି। ଇଏ ଏଇନା ଖାଲି ପଢ଼ିବେ, ରାତି 2ଟା ଯାଇ ଇଏ ପଢ଼ିବେ।
ସତରେ ଆଜି ରାତି 2ଟା ହବ। ମୁଣ୍ଡ ଝାଳ ଗୋଡ଼େଇ ମାରି।
ଏବେ ଆସି କେତେଟା ହେଲାଣି ଭାବନ୍ତୁ। ମଣିଷ ରାତି 12ଟାରେ ବି ଚା ପିଏ। ଚାଲନ୍ତୁ, ଯଦି ହେଲା ମୁଁ ଚା ପିଇ ସାରି ବ୍ଲଗ୍ଟା ଏଇଠି ବନ୍ଦ କରି ଚୁପଚାପ ଯାଇକି ଶୋଇପଡ଼ିବି ଫୋନ୍ କେଞ୍ଚିକି। ଆମ ହିରୋଇନ୍ ବାସନ ମାଜୁଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ବନ୍ଦ କରୁଛି। ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଚାଲନ୍ତୁ, କାଲି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। Bye, good night.